Come on.
Hello, ନମସ୍କାର, ମୁଁ ହେଲି ପ୍ରଜିଟିସ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ହେଲା 5 ଏପ୍ରିଲ। ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସମସ୍ତ ଦେଶବାସୀକୁ ଆହ୍ୱାନ ଦେଇଛନ୍ତି କି ସମସ୍ତେ ରାତି 9ଟାରେ ନିଜ ନିଜ ଘର ଲାଇଟ୍ ଅଫ୍ କରିକି ନିଜ ଛାତ ଉପରେ ଯାଇ ଦୀପ ହଉ, କ୍ୟାଣ୍ଡେଲ୍ ହଉ ବା ନିଜ ମୋବାଇଲର ଫ୍ଲାସ୍ ଲାଇଟ୍ ହଉ ଅନ୍ କରିକି ଯେଉଁ କରୋନା ମହାମାରୀର ମୁକାବିଲା ପାଇଁ ପ୍ରାର୍ଥନା କରନ୍ତୁ। ଏକତ୍ରିତ ମାନେ ଏହା ନୁହେଁ କି ଯେ ଆମେ ମିଳିମିଶିକି ଏକାଠି ହେଇକିନା ରହିବା। ସମସ୍ତ ସମସ୍ତଙ୍କ ମଧ୍ୟରେ ଆଟଲିଷ୍ଟ 2 ମିଟରର ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିବା। ଆଉ ଏତିକି ମନେ ରଖନ୍ତୁ କି ଯେତେ ଦିନ ଯାଏଁ ସରକାର ନିର୍ଦ୍ଦେଶ ଦେଇନାହାନ୍ତି, ଅଯଥାରେ ବାହାରକୁ ବାହାରିବେନି। କାହିଁକିନା ଯଦି ଆପଣ ବାହାରକୁ ବାହାରିବେ, ତାହେଲେ ଆପଣ ନିଜ ଘରକୁ ରୋଗ ଧରିକି ହିଁ ଆସିବେ। ତ ଏଇ ଜିନିଷଟାକୁ ମନେ ରଖିବ, ଅତି ଜରୁରୀ ନହେଲେ ଘରୁ ବାହାରିବେନି। ଯେତେ ଦିନ ଯାଏଁ ଘରେ ଅଛନ୍ତି, ସେତେ ଦିନ ଯାଏଁ ଆପଣ ସୁରକ୍ଷିତ ହେଇକିନା ଅଛନ୍ତି। ସୋ 9ଟା ବାଜିଗଲାଣି ଏବଂ ଦେଖିପାରୁଥିବେ କରେଣ୍ଟ ବି ଚାଲିଗଲା। କେବେ ଭାବିନଥିଲି ପାୱାର କଟ୍ ହେବ ବୋଲି, କିନ୍ତୁ ପାୱାର କଟ୍ ବି ହେଇଯାଇଛି। ଯିବା, ଦୀପ ଲଗେଇବା। କବାଟ ବନ୍ଦ କରିବା। ଦୀପ ଲାଗିଲାଣି ଆମ ଘରେ। ଯିବା ଛାତ ଉପରକୁ।
ସେଠି ଇଆଡ଼େ ଏତେ ଜାଗା ଅଛି, ଲାଇନ୍ ସବୁ ଡିଷ୍ଟାନ୍ସ 2 ମିଟର ଲଗା।
ଦେଖିପାରୁଥିବେ ଦୀପଟି, ମହମବତୀଟି ଏଠି, ମହମବତୀଟି ଆମର ଲାଗିଛି ଏଠି। ଦେଖିପାରୁଥିବେ ସବୁଆଡ଼େ ସମସ୍ତଙ୍କ ଛାତ ଉପରେ ଲାଇଟ୍ ଲାଗିଛି।
ଆରମ୍ଭ ହେଇନି।
ସୋ 9ଟାରୁ ଷ୍ଟାର୍ଟ ହେବ, ଠିକ୍ 9 ମିନିଟ୍ ଯାଏଁ ସମସ୍ତେ ନିଜ ନିଜ ବାଲକୋନିରେ ଆସିକି ଦୀପ ଲଗେଇବାର ଅଛି। ସୋ ଆମର ଗୋଟେ ମହମବତୀ ଲାଗିଛି, ଦେଖିପାରୁଥିବେ ସମସ୍ତଙ୍କ ଘରେ ଲାଗିଛି। ସମସ୍ତଙ୍କ ଘରେ ଦୀପ, କିଏ ଫ୍ଲାସ୍ ଲାଇଟ୍ ସବୁ ଜାଳିଛନ୍ତି। ତ ଦେଖିପାରୁଥିବେ ପଛପଟେ ବି ଆମର ସମସ୍ତଙ୍କ ଛାତରେ ଲାଇଟ୍ ଲାଗିଛି, କେଡ଼େ ସୁନ୍ଦର ଦେଖାଯାଉଛି। ଏଥିସହିତ ବି ଆମକୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ଆଟଲିଷ୍ଟ ଜଣେ ଜଣଙ୍କୁ ମଧ୍ୟ 2 ମିଟର ମେଣ୍ଟେନ୍ କରି ରହିବାକୁ ପଡ଼ିବ। ସୋ ଦେଖିପାରୁଥିବେ କିଏ ତ ଫ୍ଲାସ୍ ଲଗେଇଛି, କିଏ ଦୀପ ଲଗେଇଛନ୍ତି। ସମସ୍ତେ ଘରୁ ବାହାରି ଛାତ ଉପରକୁ ଆସିଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଲାଇଟ୍ ପାୱାର କଟ୍ ହେଇଥିଲା, ଏବେ ଲାଇନ୍ଟି ଛାଡ଼ିଦେଲା। କିନ୍ତୁ ଦେଖିପାରୁଥିବେ ସମସ୍ତେ ଘରେ ଘରର ନିଜର ନିଜର ଲାଇଟ୍ ବନ୍ଦ କରିକି ଉପରକୁ ଆସିଛନ୍ତି, ଛାତ ଉପରକୁ। ଦେଖିପାରୁଥିବେ ଭଲସେ। ଏବଂ ସମସ୍ତେ ଛାତ ଉପରେ ଲାଇଟ୍, ମହମବତୀ, ଦୀପ ଏ ତ ସମସ୍ତେ କିଏ କିଏ ଫ୍ଲାସ୍ ଲାଇଟ୍ ଲଗେଇକି ସବୁ ପ୍ରସ୍ତୁତ ଅଛନ୍ତି। ସୋ 9ଟା ତ ଅଲରେଡ଼ି 9ଟା ହେଇଗଲାଣି, 9ଟା ହେଇଗଲାଣି। ଠିକ୍ 9 ମିନିଟ୍ ଯାଏଁ ଆମେ ସମସ୍ତେ ଏକତ୍ରିତ ହେଇକିନା ଏହି ମହାମାରୀକୁ ଲଢ଼ିବା ଏବଂ ଯେଉଁମାନେ ଏହି ମହାମାରୀରେ ପୀଡ଼ିତ ହେଇକିନା ଅଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କାମନା କରିବା, ଯେମିତିକି ସେମାନେ ଠିକ୍ ହେଇଯିବେ। ଏଠି ଦୀପ ଲଗା ଚାଲିଛି। ଆମର ଟିକେ ଲେଟ୍ ହେଇଯାଇଛି।
ଆଣିଲେ ତେଲ?
ତେଲ କୁଆଡ଼େ ଗଲା?
ସେଇଠି ଅଛି।
ତେଲ ଏଇଠି ଅଛି। ଆଉ
ଗୋଟେ ଆଡ଼ିଆ ଭଲ ଲାଗୁନି।
ପିଚକାରୀ ବାଲା ତେଲ, ତେଲରେ ଦୀପ।
ଦୀପ ବନା ଚାଲିଛି ଆମର ବର୍ତ୍ତମାନ।
ଏଟା ତ ୟୁଜ୍ ନାହିଁ।
ଜଲ୍ଦି ପକାଅ। ଦୀପ ଲଗା ଚାଲିଛି।
ପ୍ରସ୍ତୁତି ଚାଲିଛି ବର୍ତ୍ତମାନ ବି ଆମର, ଏବେ ଯାଏଁ ରେଡ଼ି ହେଇନି।
କି ବାସ୍ନା ବାହାର କଲାଣି।
ଲାଗିଲା ଗୋଟେ, ଆଉ ଗୋଟେ ଲାଗିଲା।
ନିଅ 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 ବେଟା। ଏଟା ତାର ଅଳ୍ପ ତେଲ ହେଇଗଲା। ହଉ ଚଳିବ।
ଦେଖନ୍ତୁ, ମୋ ଦୀପ ପାଇଁ ହିଁ କଞ୍ଜୁସ କରିଛନ୍ତି, ବହୁତ କମ୍ ତେଲ ପକାଇଛି ମୋ ଦୀପରେ। କିନ୍ତୁ ଆମ ଦୀପ ତ ଏପଟେ ଦିଗରେ ପବନ ଅଛି, ଲିଭିଯିବ। ଆରେ, ଲିଭିଗଲା। ଭଗବାନ, ଏଇ ଦୀପ ଜାଳି ମୁଁ ଏତିକି ପ୍ରାର୍ଥନା କରୁଛି କି ଯେଉଁମାନେ ଏହି ମହାମାରୀରେ ଆକ୍ରାନ୍ତ ହେଇଛନ୍ତି, ସମସ୍ତଙ୍କୁ ରକ୍ଷା କରିବେ, ଆଉ ଯେମିତି ଯେତେ ଜଲ୍ଦି ହଉ ଏ ରୋଗକୁ ପୁରା ପୃଥିବୀରୁ ପୁରା ମୁକ୍ତ କରିଦେବେ। ସମସ୍ତେ ଆଜି ଏକତ୍ରିତ ହେଇକିନା ଏହି କରୋନାର ମହାମାରୀରୁ ରକ୍ଷା ପାଇବା ପାଇଁ ସମସ୍ତେ ପ୍ରାର୍ଥନା କରୁଛନ୍ତି, ଯେମିତି ମହାମାରୀଟା ସମ୍ପୂର୍ଣ୍ଣ ଭାବେ ପୃଥିବୀରୁ ପଳେଇଯାଉ। ଯେଉଁ ଯେଉଁ ଲୋକମାନେ ଏହି ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କୁ ପ୍ରଭୁ ଏତିକି ରକ୍ଷା କରନ୍ତୁ, ସେମାନଙ୍କୁ ଏହି ରୋଗରୁ ରକ୍ଷା କରନ୍ତୁ।